ଗାଧୁଆ ଘରେ ସାପ। ଭୁବନେଶ୍ୱର ଉପକଣ୍ଠ ବାଳକାଟି ଦୋପଟି ସାହିରେ ଅଶୋକ କୁମାର ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଗାଧୁଆ ଘରେ ଏକ ସାପ ପଶିଯାଇଥିଲା। ସାପଟି ଗାଧୁଆ ଘରର ଫ୍ୟାନ୍ରେ ଝୁଲୁଥିବା ଅବସ୍ଥାରେ ଦେଖିଥିଲେ ଘର ଲୋକେ। ଏହାପରେ ଖବର ପାଇ ସ୍ଥାନୀୟ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବିରଞ୍ଚି ନାରାୟଣ ଆଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଏହାପରେ ସାପଟିକୁ ପାଖ ବୁଦାରେ ଛାଡ଼ି ଦେଇଥିଲେ। ସାପଟି common bronze back tree snake ପ୍ରଜାତିର, ଯାହାକୁ ଓଡ଼ିଆରେ କାଣ୍ଡନାଳ କୁହାଯାଏ। ଏହା ଏକ ବିଷହୀନ ସାପ। ସ୍କାଇଲାଇଟ୍ ଭିତର ଦେଇ ଏହା ଫ୍ୟାନ୍ ଉପରକୁ ଯାଇଥିଲା ବୋଲି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କହିଛନ୍ତି। ରାଜଧାନୀ ଭୁବନେଶ୍ୱରରୁ ଉଦ୍ଧାର ହୋଇଛି ବିରଳ ଉଡ଼ନ୍ତା ସାପ। ଟ୍ରେନ୍ରେ ଏହାକୁ ନେଇ ଅନ୍ୟତ୍ର ଚାଲାଣ ହେବା ବେଳେ ଧରାପଡ଼ିଛି ସାପ। ଏହି ବିରଳ ସାପକୁ କିଛି ଲୋକ ପଶ୍ଚିମବଙ୍ଗ ଆସାନସୋଲରୁ ଆଣିଥିବା ଜଣାପଡ଼ିଛି। ଆଜି ଭୁବନେଶ୍ୱର ରେଳ ଷ୍ଟେସନରେ ସାପଟିକୁ ସ୍ଥାନୀୟ ଲୋକେ ଦେଖିଥିଲେ। ଏହାପରେ ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ଏହାପରେ ମଞ୍ଚେଶ୍ୱର ବନ ବିଭାଗ ସାପକୁ ଉଦ୍ଧାର କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖିଛି। ସାପଟି ଦେଖିବାକୁ ଛୋଟ ଆକାରର ରହିଥିଲେ ବି ଏହା ବିରଳ ପ୍ରଜାତିର। ଏହା ଉଡ଼ିବା କ୍ଷମତା ରଖିଥିବା କୁହାଯାଉଛି।